ଆଜିକାଲିର ଯୁଗରେ ମୋଟାପା ଲୋକମାନଙ୍କର ଏକ ବଡ଼ ସମସ୍ୟା ପାଲଟିଗଲାଣି। କାରଣ ବର୍ତ୍ତମାନ ସମୟରେ ସମସ୍ତଙ୍କର ପସନ୍ଦ ଫାଷ୍ଟଫୁଡ୍ ବା ଜଙ୍କ ଫୁଡ୍। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଜଙ୍କ ଫୁଡ୍କୁ ଖାଇବା ପ୍ରତି ଗୁରୁତ୍ୱ ଦେଉଛନ୍ତି। ଏସବୁ ଅସ୍ୱାସ୍ଥ୍ୟକର ଜାଣି ମଧ୍ୟ ଏହାକୁ ବହୁ ମାତ୍ରାରେ ଖାଇବା ଏବଂ କୌଣସି ଶାରୀରିକ ପରିଶ୍ରମ ନଥିବାରୁ ଘରେ ଘରେ ମେଦବହୁଳତାର ଶିକାର ଲୋକଙ୍କୁ ଦେଖିବାକୁ ମିଳୁଛି, ଯାହାକୁ ନେଇ ମୋଟାପା ବର୍ତ୍ତମାନ ଏକ ବେମାରୀରେ ପରିଣତ ହୋଇଛି। ଟିକେ ସତର୍କ ନହେଲେ ଦେହରେ ଚର୍ବି ଲାଗିବା ଅତି ସାଧାରଣ କଥା। ଶରୀର ଓଜନ ଦୈନିକ ଗ୍ରହଣ କରୁଥିବା କ୍ୟାଲୋରୀ ଉପରେ ନିର୍ଭର କରିଥାଏ। ଅଧିକ କ୍ୟାଲୋରୀଯୁକ୍ତ ଖାଦ୍ୟ ଖାଇ ବ୍ୟାୟାମ ନ କରିବା ଯୋଗୁଁ ଓଜନରେ ବୃଦ୍ଧି ହୋଇଥାଏ ବୋଲି ଡାକ୍ତର କହିଥିବା ବେଳେ ଏହି ମେଦବହୁଳତା ଯୋଗୁଁ ହୃଦଘାତ ହେବାର ସମ୍ଭାବନା ମଧ୍ୟ ରହିଛି। ଛାତିରେ ଯନ୍ତ୍ରଣା ହୋଇଥାଏ, ଲିଭର ସମସ୍ୟା ଦେଖାଯିବା ସହ ଶରୀରରେ କୋଲେଷ୍ଟ୍ରଲର ପରିମାଣ ଅଧିକ ରହିବା ଦ୍ୱାରା ଡାଇବେଟିସ୍ ଏବଂ ରକ୍ତଚାପ ଭଳି ରୋଗର ଶିକାର ହେବାର ଆଶଙ୍କା ବଢ଼ିଯାଇଥାଏ ବୋଲି ଡକ୍ଟର କହିଛନ୍ତି। ତେବେ ବ୍ୟସ୍ତବହୁଳ ଦୁନିଆରେ ନିଜକୁ ଫିଟ୍ ରଖିବା ପାଇଁ ଜିମ୍ ଏବେ ସାଜିଛି ଲୋକଙ୍କର ପ୍ରଥମ ପସନ୍ଦ। ଜିମ୍ ଟ୍ରେନରଙ୍କ ଠାରୁ ଡାଏଟ୍ ପ୍ଲାନ୍ ଏବଂ ବ୍ୟାୟାମ କରି କମାଉଛନ୍ତି ନିଜର ଓଜନ। ଜିମ୍ ଟ୍ରେନରଙ୍କ କହିବା ମୁତାବକ, ଆଜିକାଲି ଯୁବପିଢ଼ି ନିଜ ସ୍ୱାସ୍ଥ୍ୟକୁ ନେଇ ବେଶ୍ ସଚେତନ ଅଛନ୍ତି। କିପରି ଫିଟ୍ ରହିବେ, ମୋଟା ନ ହେବେ, ସେଥିପାଇଁ ଅହରହ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଯୁବପିଢ଼ିଙ୍କ ପସନ୍ଦ ଫାଷ୍ଟଫୁଡ୍ ବା ଜଙ୍କ ଫୁଡ୍ ହୋଇଥିବାରୁ ମେଦବହୁଳତା ବଢ଼ୁଛି। ଘରେ ଘରେ ମେଦବହୁଳତାର ସମସ୍ୟା ଦେଖାଯାଉଛି। ପାଖାପାଖି 100%ରୁ 85% ଲୋକେ ଏବେ ମୋଟାପାକୁ ନେଇ ଚିନ୍ତାରେ। ତେବେ ନିଜ ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆଣିଲେ ଆମେ ବହୁ ମାତ୍ରାରେ ଏହି ରୋଗରୁ ମୁକ୍ତି ପାଇପାରିବା। Bureau report,